ଯିଏ ନିଜ କର୍ମକୁ ଚିହ୍ନି ନାହିଁ, ସେ ଅନ୍ଧ ଅଟେ। ବିଚାର ନ କରି କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ଲକ୍ଷ୍ମୀ ତ୍ୟାଗ କରନ୍ତି। ତୁମେ ସଫଳତା ହାସଲ କରିପାରିବ ନାହିଁ, ଯଦି ତୁମେ ବିଫଳତା ସହିବାକୁ ସାହସ ନ କର। କୌଣସି ପରିଶ୍ରମୀ ଓ ମହାନ ବ୍ୟକ୍ତି ସୁଯୋଗ ଅଭାବର ଅଭିଯୋଗ କରନ୍ତି ନାହିଁ। ଯଦି ଆପଣ ଜୀବନରେ କିଛି ପାଇବାକୁ ଚାହାନ୍ତି, ତେବେ ରାସ୍ତା ପରିବର୍ତ୍ତନ କରନ୍ତୁ, ନିଜର ଉଦ୍ଦେଶ୍ୟ ନୁହେଁ। ସତ ନ ଜାଣି କି ଆଖିରେ ନ ଦେଖି କାହା ବିଷୟରେ ମିଛ ମତ ଦେବା ଉଚିତ ନୁହଁ। ସମୟର ହାତ ନାହିଁ, କିନ୍ତୁ ଏମିତି ଚାପୁଡ଼ା ମାରିଥାଏ ଯାହା ସାରା ଜୀବନ ମନେ ରହିଥାଏ। ଜୀବନରେ ସବୁଠୁ କଠିନ ସମସ୍ୟା ହେଉଛି ନିଜକୁ ଚିହ୍ନିବା। ଆଜି ଯାଏଁ ଯାହା ଉପରେ ଦୁନିଆ ହସିଛି, ସେ ହିଁ ଇତିହାସ ରଚିଛି। ଉପଯୁକ୍ତ ସମୟରେ ଯିଏ ଭଲ କଥା କହେ ନାହିଁ, ସେ ମୂକ ସହିତ ସମାନ। କେବଳ ଓ କେବଳ ମୁଁ ହିଁ ଠିକ୍, ଏହି ଗୋଟିଏ ଭ୍ରମ ଯୋଗୁଁ ଗୁଡ଼ିଏ ସମ୍ପର୍କ ଭାଙ୍ଗିଥାଏ।